ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ଚିକି ଅନୁଜକୁ ବ୍ଲଡ଼ ଦେଇସାରିଲା ପରେ ଅନୁଜ ଟିକେ ଟିକେ ସୁସ୍ଥ ହେବାରେ ଲାଗନ୍ତି। ଏପଟେ ଡକ୍ଟର କହିବେ କି ଅଗସ୍ତି ଫ୍ୟାମିଲି କି ଆପଣ ପେସେଣ୍ଟକୁ ଏଥର ଦେଖା କରିପାରିବେ। ଆଉ ସମସ୍ତେ ମଧ୍ୟ ଅନୁଜକୁ ଦେଖା କରନ୍ତି। କାମିନୀ କହିବେ କି ଯାହା ହଉ, ଦେବୀ ମାଆଙ୍କ କୃପାରୁ ଅନୁଜ ପୁରା ଠିକ୍ ଅଛନ୍ତି, ନହେଲେ ମୁଁ ଜାନକୀ ଆଖିରେ ଆଖି ମିଶାଇ ପାରିନଥାନ୍ତି। ମୁଁ ତାକୁ କ'ଣ କି ଜବାବ ଦେଇଥାନ୍ତି ଆଉ କ'ଣ କରିଥାନ୍ତି? ଅନୁଜ କହିବେ କି ମାଉସୀ, ଆପଣ କାହିଁକି ଚିନ୍ତା କରୁଛନ୍ତି? ମୁଁ ଏକଦମ ଠିକ୍ ଅଛି, ଆପଣ ଚିନ୍ତା କରନ୍ତୁନି, ମୁଁ ବହୁତ ଭଲ ଅଛି, ଆପଣ କାହିଁକି ଏତେ ଟେନସନ୍ ନେଉଛନ୍ତି? ଏପଟେ ଅନୁଜଙ୍କ କଥା ଶୁଣି ଶିବ କହିବେ କି ସାର୍, ମୋର ଆପଣଙ୍କର କିଛି ଷ୍ଟେଟମେଣ୍ଟ ନେବାର ଅଛି। ଆକ୍ଚୁଆଲି ପ୍ରକୃତ କଥା ହେଲା, ଏଇ ସିଚୁଏସନ୍ ଯାହା, ମୁଁ ଷ୍ଟେଟମେଣ୍ଟ ନେବାର ମୋର କଦାପି ଉଚିତ ନୁହେଁ। ତଥାପି ଆମ ଡ୍ୟୁଟି ହିସାବରେ ଆମେ କର୍ତ୍ତବ୍ୟ କରିବା ନିହାତି ଦରକାର। ଆଚ୍ଛା ଅଙ୍କଲ, ଆପଣଙ୍କୁ ସେଦିନ କିଏ ଧକ୍କା ଦେଇଥିଲା ଆଉ ଆପଣଙ୍କୁ କିଏ ସେ ମାରିବାକୁ ଚେଷ୍ଟା କରୁଥିଲା? ଆପଣଙ୍କର ବୟାନ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଇଟା ହେଲେ ମୁଁ ତ ହୁଏତ ଦୋଷୀ ପାଖରେ ବହୁତ ଜଲ୍ଦି ପହଞ୍ଚି ଯାଇପାରିବି। ଆପଣ ଖାଲି ତା ନାଁଟା କୁହନ୍ତୁ, ଆପଣଙ୍କୁ କିଏ ମାରିବାକୁ ଚେଷ୍ଟା କରୁଥିଲା? ଏବେ ଅନୁଜ ରୋକଠୋକ ମନା କରିଦିଅନ୍ତି, ରୁହିକୁ ପ୍ରୋଟେକ୍ଟ ଦିଅନ୍ତି, କିନ୍ତୁ କ'ଣ ପାଇଁ ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନେ ନିହାତି ଦେଖିପାରିବେ। ଅନୁଜ କହିବେ କି ମୁଁ ମେଡ଼ିସିନ ଖାଇବା ପାୱାର ବେଶୀ ମାତ୍ରାରେ ହେଇଯିବାରୁ, ମୋ ମୁଣ୍ଡ ବହୁ ମାତ୍ରାରେ ବୁଲେଇଥିବାରୁ ମୁଁ ସେଥିପାଇଁ ପଡ଼ିଗଲି। ମୋତେ କେହି ମାରିବାକୁ ଚେଷ୍ଟା କରୁନାହାନ୍ତି, ମୁଁ ନିଜେ ହିଁ ପଡ଼ିଛି ତଳେ। ଶିବ କହିବେ କି ହେଲେ ଅଙ୍କଲ, ଆପଣଙ୍କୁ ତ ଡକ୍ଟର କହିଲେ ଆପଣଙ୍କୁ କିଏ ମାରିବାକୁ ଚେଷ୍ଟା କରୁଥିଲା ଆଉ ଆପଣଙ୍କୁ ତଳକୁ ପେଲି ଦେବାକୁ ଚେଷ୍ଟା କରୁଥିଲା, କିନ୍ତୁ ଆପଣ ମନା କଲେ। ଅନୁଜ କହିବେ କି ମୁଁ କହିଲି ନା ମୋର ମେଡ଼ିସିନ ପାୱାର ବେଶୀ ମାତ୍ରାରେ ହେଇଯାଇଥିଲା ବୋଲି। କାମିନୀ କହିବେ କି ଆଚ୍ଛା ଅନୁଜ, ତମେ କ'ଣ ସେ ଚିକି ଆଉ ତା ମମ୍କୁ ଡରିକି ତମେ ଚୁପ୍ ରହୁଛ ଯେ କି ତୁମକୁ ସେମାନେ କ'ଣ ଧମକେଇଛନ୍ତି? ଅନୁଜ କହିବେ କି ନା ମାଉସୀ, ମୋତେ କେହି ବି ଧମକେଇ ନାହାନ୍ତି, ମୁଁ ଯାହା କହୁଛି ଠିକ୍ କହୁଛି। ହୁଏତ ଏ ଦେବୀ ମାଆଙ୍କର ଇଚ୍ଛା ଥିଲା, ତାଙ୍କର ଇଚ୍ଛାରେ ହିଁ ସବୁ ହେଉଛି। ଏପଟେ ମାଧବୀ କହିବେ କି ଆଚ୍ଛା ଅନୁଜ ଭାଇ, ଆକ୍ଚୁଆଲି ତମେ ଚିକି ନାଁରେ ସବୁ ସମ୍ପତ୍ତି କାହିଁ କରିଦେଲ? ତମ ଝିଅ ଝିଟିପିଟି ସିଆ ତ ଏଇଠି ଅଛି ନା, ତମେ କାହିଁ ସେ ଚିକି ନାଁରେ କରିଦେଲ, ସିଆ ନାଁରେ ନ କରିକି? ଅନୁଜ କହିବେ କି ସେ ସମ୍ପତ୍ତି ମୁଁ ମୋ ପରିଶ୍ରମରେ କରିଛି, ନିଜ କଠିନ ପରିଶ୍ରମରେ ମୁଁ ମୋ ସମ୍ପତ୍ତି କରିଛି। ମୁଁ କାହାକୁ ଦେବି କାହାକୁ ନ ଦେବି ସେଇଟା ମୋ ନିଷ୍ପତ୍ତି। ସିଆର ଯଦି ସମ୍ପତ୍ତି ଦରକାର ତାହେଲେ ସିଏ ନିଜେ ପରିଶ୍ରମ କରିକି ନିଜେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଉ। ସେ କାହିଁ ମୋ ସମ୍ପତ୍ତି ଉପରେ ତାର କୌଣସି ଭାଗ ନାହିଁ। ମୋ ମନ ମୁଁ ଯାହାକୁ ଦେଇପାରିବି। କାମିନୀ କହିବେ କି ହେଲେ ଅନୁଜ, ତମେ ତମ ଝିଅକୁ ଏତେ ଘୃଣା କ'ଣ ପାଇଁ କରୁଛ? ସେ ତମ ଝିଅଟି। ଅନୁଜ କହିବେ କି ମାଉସୀ, ଆପଣ ସେ ବିଷୟରେ ମୋତେ କିଛି ପଚାରନ୍ତୁନି, ମୁଁ କିଛି କହିବାକୁ ଚାହୁଁନି, ମୋତେ ଏକୁଟିଆ ଛାଡ଼ି ଦିଅନ୍ତୁ, ମୁଁ ଟିକେ ରେଷ୍ଟ ନେବାକୁ ଚାହୁଁଛି। ଆଉ କାମିନୀ କହିବେ ହଉ ଅନୁଜ, ତମେ ରେଷ୍ଟ ନିଅ, ଆମେ ସମସ୍ତେ ଆସୁଛୁ। ସେଠୁ ସମସ୍ତେ ଚାଲିଯାଆନ୍ତି ଅନୁଜଙ୍କ ପାଖରୁ। ଆଉ ଚିକି କାନ୍ଦିବେ, କହିବେ କି ପାପା, ତମେ ଇଏ କ'ଣ କଲ? ତମ ସବୁ ଜିନିଷ ଉପରେ ମୋର ଅଧିକାର ଅଛି, ଏମିତିକି ତମ ଜୀବନ ଉପରେ। ଆଉ ତମେ ଯଦି ଏମିତି କିଛି ଭୁଲ କରିବାକୁ ଚେଷ୍ଟା କରିବ ତାହେଲେ ଏ ଚିକି ମାଇଣ୍ଡ କରିବ। ମୁଁ ଆସୁଛି ପାପା। ଏପଟେ ରୁହି ସହ ଚିକିର ସାମ୍ନା ହୁଏ। ଚିକି କହିବ କି thank you Ruhi, ତୋ ସକାଶେ ମୁଁ ମୋ ପାପାଙ୍କୁ ବ୍ଲଡ଼ ଦେଇପାରିଲି ଆଉ ମୋ ପାପା ଆଜି ଠିକ୍ ହେଇଗଲେ। ତା ମାନେ ଏଇଆ ନୁହେଁ ଯେ ତୋ ମୋ ଖେଳ ଏଇଠି ଖତମ ହେଇଯିବ, ତୋ ମୋ ଲଢ଼େଇ ଏଇଠୁ ହିଁ ଷ୍ଟାର୍ଟ ହେଲା। ଏପଟେ ରୁହି ଏକା ଥିବାର ଦେଖି ଅନୁଜ କହିବେ କି ତୁ ଭାବୁଛୁ ମୁଁ ତୋତେ ବଞ୍ଚେଇଦେଲି, କ'ଣ ପାଇଁ କହିଲିନି ସତ ସମସ୍ତଙ୍କ ସାମ୍ନାରେ? ନା, ତୋ ବେଳା ଖରାପ ହେଇଯାଉଛି, ତୋତେ ଦଣ୍ଡ ଦେବ ମୋ ଝିଅ, ଆଉ ତୁ ଏଇଠୁ ତୋ ଖରାପ ଦିନ ଗଣି ଚାଲେ। ତୁ ଭାବୁଛୁ ମୁଁ ତୋତେ ବଞ୍ଚେଇଦେଲି ବୋଲି ତୁ ଭାବୁଛୁ ଖୋଲମ ଖୋଲା ବୁଲିବୁ? ନା, ତୋତେ ଶାସ୍ତି ଦେବ ମୋ ଝିଅ, ଆଉ ତୁ କିଲିବିଲି ହେଇକି ମରିବୁ ମୋତେ ଯେମିତି ମୋ ସହିତ କରିଛୁ। ସମ୍ପତ୍ତି ନେବାକୁ ଚାହୁଁଥିଲୁ ନା, କାଣି କଉଡ଼ି ଏଠି ତୁ ପାଇବୁନି। ଦେଖ ରୋହିତ, ତୁ ଯେତିକି ଅନ୍ୟାୟ କରିସାରିଲୁଣୁ, ସତ ଦିନେ ନା ଦିନେ ସାମ୍ନାକୁ ଆସିବ, ଆଉ ଅନ୍ୟାୟର ବୋଝ ବେଶୀ ଦିନ ନୁହେଁ। ତୋ ସତ ସାମ୍ନାକୁ ଆଣିବା ପାଇଁ ମୋ ଝିଅ ପ୍ରସ୍ତୁତ ହେଇକି ଅଛି, ତୁ ରେଡ଼ି। ଦର୍ଶକ ବନ୍ଧୁ, ଅନୁଜ ଚିକି କହିବା ହିସାବରେ ରୁହିର କ'ଣ ସତ ସାମ୍ନାକୁ ପଳେଇ ଆସିବ ନା ଚିକି ପ୍ରମାଣ କରିବାକୁ ଯାଇକି ଏମିତି ବାରମ୍ବାର ଫେଲ୍ ମାରିବ? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ।